ଛିଣ୍ଡା ପାଲ ତଳେ କଟୁଛି ଦିନ ମଜୁରିଆ ସୁରେଶ ପରିବାରଙ୍କ ଜୀବନ। ଗତବର୍ଷ ଦାନା ବାତ୍ୟାର ପ୍ରଭାବରେ ଗୋଟିଏ ପରିବାରର ଛାତ ସହ କାନ୍ଥ ପଡ଼ିଯାଇଥିଲା। ପ୍ରଶାସନ ସହଯୋଗର ହାତ ବଢ଼ାଇ ବର୍ଷେ ତଳେ ଏକ ପାଲ ଦେଇ ଭୁଲି ଯାଇଛି। ବର୍ଷେ ପରେ ମଧ୍ୟ ଉକ୍ତ ଗରିବ ପରିବାର ଦାରିଦ୍ର୍ୟର କଷଣରେ ଘାଣ୍ଟି ହୋଇ ଉକ୍ତ ଅସୁରକ୍ଷିତ ପାଲ ଘରେ ଜୀବନ କାଟୁଛନ୍ତି। ଏବେ ଦୁଃଖର ପାହାଡ଼ ତଳେ କଟୁଛି ସୁରେଶଙ୍କ ପରିବାରଙ୍କ ଜୀବନ। ଓଳିଏ ଖାଇଲେ ଓଳିଏ ଖାଇବାକୁ କରିବାକୁ ପଡ଼ୁଛି ସଂଘର୍ଷ। ସଂଘର୍ଷମୟ ଜୀବନ କାଟୁଛନ୍ତି ପୁରା ପରିବାର। ହସ ଖୁସି ଭରା ପରିବାରକୁ ଉଜାଡ଼ି ଦେଇ ଯାଇଛି ବାତ୍ୟା ଦାନା। ଖାଇବା କଥା ଛାଡ଼ନ୍ତୁ, ରହିବାକୁ ଖଣ୍ଡିଏ ଘର ନାହିଁ। ସାଧାରଣ ବର୍ଷା ପବନ ହେଲେ ଆଶ୍ରୟ ନେବାକୁ ପଡ଼ୁଛି ପଡ଼ିଶା ଘରେ। ବାତ୍ୟା ଦାନାରେ ସୁରେଶଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁରା ପରିବାର। ସେ ସମୟରେ ସ୍ଥାନୀୟ ଲୋକେ ପୀଡ଼ିତ ପରିବାରର ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଏବେ ସେହି ପାଲ ହିଁ ପାଲଟିଛି ବର୍ତ୍ତମାନ ସୁରେଶଙ୍କ ପୁରା ପରିବାରର ସାହାରା। ତେବେ ଘଟଣାଟି ହେଉଛି ଖଣି ରାଜଧାନୀ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଯୋଡ଼ା ବ୍ଲକ ଅନ୍ତର୍ଗତ ବାଲାଗୋଡ଼ା ପଞ୍ଚାୟତ ବଲାଣି ଖଣି ଟାଉନସିପ୍ ନିକଟସ୍ଥ ବିର୍ସା କ୍ଲବ ହାଟିଙ୍ଗରେ। ଏହି ଅଞ୍ଚଳରେ ମାଳମାଳ ଖଣି କମ୍ପାନୀରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ଖଣି ତଳ ଗାଁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସରକାର ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ଜମିହୀନ ଓ ଗରିବ ପରିବାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସୁରେଶ ଓ ତାଙ୍କ ପରିବାର ନିବେଦନ କରିଛନ୍ତି ଯେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ଗୌରୀ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରଙ୍କ ଯୋଜନା ଅନୁସାରେ ସେତେବେଳକୁ ପୀଡ଼ିତ ପରିବାରକୁ ଏକ ପାଲ ପ୍ରଦାନ କରାଯାଇଥିବା ବେଳେ ତେବେ ଏହି ଅଞ୍ଚଳ ବଲାଣି ଖଣି ଲିଜ୍ କ୍ଷେତ୍ର ହୋଇଥିବାରୁ ସରକାରଙ୍କ ପକ୍କା ଘର ଯୋଜନା ତାଙ୍କୁ ପ୍ରଦାନ କରାଯାଇ ପାରୁନାହିଁ। ତେବେ ତାଙ୍କ ପକ୍ଷରୁ ଯଥାସାଧ୍ୟ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ପରିଚୟଟା ଦେବେ।
ମୋ ନାଁ ଗୌରୀ ଖୁଣ୍ଟିଆ, ବାଲାଗଡ଼ା ସରପଞ୍ଚ।
ଯୋଉ ଦାନା ବେଳକୁ ସୁରେଶ ମୁଣ୍ଡାଙ୍କର ଘର ଉଡି ଯାଇଥିଲା, ତାକୁ ନେଇକି ବର୍ତ୍ତମାନ ଅଭିଯୋଗ ରହିଛି ଯେ ତାଙ୍କୁ କିଛି ସାହାଯ୍ୟ ମିଳୁନି। ସେ ନେଇ ଆପଣ କଣ କହିବେ?
ଏଇ ତାଙ୍କୁ ତ ଯେତେବେଳେ ବାତ୍ୟା ହେଇଥିଲା ଆମର, ତାଙ୍କୁ ତ ଆମେ ତିରପାଲର ସହାୟତା କରିଥିଲୁ। ଆମେ RI ଅଫିସକୁ ଆମେ ଫଟୋ ଗୁଡା ପଠେଇଥିଲୁ। ଯେଉଁମାନଙ୍କର ଘର ଭାଙ୍ଗିଥିଲା, ତାଙ୍କର ଫଟୋ ଦିଆହେଇଥିଲା। ସେ ଫଟୋ ଦେଖିକି ତାଙ୍କୁ ଦିଆହେଇଥିଲା ତିରପାଲ। ତିରପାଲ ଦେଲା ପରେ ଆଉ ଆମେ ତାଙ୍କୁ କୌଣସି ସହାୟତା କରିପାରୁନୁ ପଞ୍ଚାୟତ ତରଫରୁ। ଯେହେତୁ ସେମିତି ଆମର ନାହିଁ ରୁଲ, ତ ଆମେ ଆଉ ତାଙ୍କୁ କିଛି ସହାୟତା କରିପାରୁନୁ କି ଲିଜ୍, ଯେହେତୁ ସେମାନେ ଲିଜ୍ ଏରିଆରେ ରହୁଛନ୍ତି, ତ ଘର ପାଇଁ ବି ଆମେ ଆଉ ତାଙ୍କୁ କିଛି ଦେଇପାରୁନୁ।
ଆଗକୁ କଣ ରହିବ? ଯଦି ସେମିତି କିଛି ଅସୁବିଧା, କଣ ସାହାଯ୍ୟ ରହିବ ପ୍ରଶାସନ ପକ୍ଷରୁ?
ଆମେ ତ ଚେଷ୍ଟା କରୁଛୁ ସହାୟତା କରିବା ପାଇଁ, କିନ୍ତୁ ପଞ୍ଚାୟତ ତରଫରୁ ଆମେ କିଛି ଅଧିକ ସହାୟତା କରିପାରୁନି।
ତ ପରିଚୟ ଟିକେ କୁହ।
ମୋର ପରିଚୟ ତାରା କାରୁଆ, ବିର୍ସା କ୍ଲବରୁ ହିଁ।
ଆଉ ଏଇ ଯୋଉ ଯାହାଙ୍କର ଘର ଭାଙ୍ଗିଛି, ତାଙ୍କ ଘର ପାଖରେ ତମର ଘର?
ହଁ, ଗୋଟେ ନାଗିକି ଆମର ଦୁଆର ନି ବୋଲ। ଏ ଗଲା ବର୍ଷ ହାବା ଧୁନ୍ଦି ବର୍ଷାରେ ଭାଙ୍ଗିଗଲା। ଏମାନେ କେହି ଚିହ୍ନି ନାଇଁ, ତାଙ୍କର ନହେଲେ ସବୁ ମୋର ପାଇଁ ଗୋଟା ଦିବାଲଟା ପଡିଦେଲା।
ଆଉ ଏଇନା ଯେମିତି ବର୍ଷା ଫର୍ଷା ଆସିଲେ?
ଏ ବାବାର କାଲି ହାବା ଦେଲା ପରେ କେମିତି, ମୁଇଁ ତ ଘରେ ଡରେ ମରି ଯାଉଥିଲି ବୁଆ।
ତ ସେମାନେ କୋଉଠି ରହିଲେ?
ଆମର ଘର ଆଡେ ଯାଇକି ଥିନି, ହାବା ଛାଡିଲା ବେଳେ ଆସନି।
କଣ କହିବେ, ତାଙ୍କର ଲାଗି କଣ ସରକାର କିଛି ଦେବା କଥା ନା ନାହିଁ?
ଦେବା କଥା, ମଦତ କରବାର କଥା ଆମକେ ଗରିବ ଲୋକକେ। ଆମର ତ କେହି ନାଇଁ ପାଖରେ। ହଁ, ଘର ଦୁଆର ଟିକେ ଭାଙ୍ଗିଗଲେ ବନେଇ ବନା ଦେବାର କଥା ଗରିବ ଲୋକକେ ଆମକେ।
ସେମାନେ କି କାମ କରନ୍ତି?
ସେମାନେ ଏଇ ହାଜରି ମଜୁରି ଯେନ୍ତି ପାଇଲେ ବାବୁ, କାମ ଦାମ କରୁ ଖାଉ। ଆମର ତ କାମ ନାହିଁ, ଦାମ ନାହିଁ, କିଛି ନାହିଁ ଭଲ କରି।
ତ
ଇନ୍ଦିରା ଆବାସ ମିଳିବା କଥା ନା?
କାହିଁ ମିଳୁଛି ବାବୁ ଆମର? ଆମେ ତ ଜାଗା ପତ୍ର କିଣିକି ଘର ବନେଇକି ରହିଥିନୁ, ଘର ଦ୍ୱାର ଭାଙ୍ଗିଗଲାନି। କି କରମୁ କୁହ? ତୁମେ ମାନେ ଆମକେ ଟିକେ ମଦତ ନାଇଁ କରିବା, ସରକାର ନାଇଁ ମଦତ କରିବା ତ କିଏ କରିଦେମି?
ତୁମେ ଏବେ ତାଙ୍କ ପାଇଁ କଣ କହିବା ପାଇଁ ଚାହିଁବ?
ସେଇଟା ମୁଁ ଭାବୁଛି କି ଏଇ ଆମର ଘର ଦ୍ୱାର ଟିକେ ଭାଙ୍ଗି ଯାଇଛି କା, ବନେଇ ବୁନା ଦଉନ ଟିକେ ଭଲ କରି, ଛୁଆ ପିଲା ରହିମେ। ଆମେ ତ ଆଜ ଅଛୁ, କାଲ ମରିଯିମୁ ବାବୁ। କୁହ।
ମୋ ନାଁ ହେଉଛି ସନ୍ଧ୍ୟା ମୁଣ୍ଡା। ଆମେ ବିର୍ସା କ୍ଲବ ବଲାଣୀ ବିର୍ସା କ୍ଲବରୁ କହୁଛୁ। ଆମ ଘରଟା ବର୍ଷାରେ, ଏଇ ଗତ ବର୍ଷାରେ ହାବା ତୁଫାନ ଭାଙ୍ଗି ଯାଇଛି। ସରପଞ୍ଚକୁ ଜଣେଇଥିଲୁ ତ ଗୋଟେ ତିର୍ପଲ ଦେଇଛନ୍ତି, ଆଉ ତାପରେ ତ କିଛି ନାହିଁ। ଆଉ ଆମେ ଆପଣଙ୍କଠି ଅନୁରୋଧ କରୁଛୁ, ଆମ ଘରଟା ଯେମିତି ହେଲେ ବି ଟିକେ ବନେଇ ଦିଅ। ଆଉ ଆମେ ତ ଆମ ରୋଜଗାର ବି ସେତିକି ନାହିଁ ଯେ ଘରଟାକୁ ବନେଇ ପାରମୁ। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଦୟାକରି ଆମ ଘରଟାକୁ ବନେଇ ଦିଅ। ଏଇ ବର୍ଷ ବର୍ଷାରେ ନହେଲେ ପୁଣି ଘରଟା ଆମର ପୁରା ଭାଙ୍ଗିଯିବ, ଆମେ କୋଉଠି ରହିମୁ ଛୁଆ ପିଲା ନେଇକି?
ଏଇଟା ଏଇ ଘର ଦେବା ପାଇଁ ଆପଣ ଯାଇକି ସରପଞ୍ଚକୁ ଜଣେଇଥିଲେ କି ଘର ଆମର ଭାଙ୍ଗିଛି କି କଣ ହେଇଛି ବୋଲି?
ଆଜ୍ଞା। ଆଜ୍ଞା।
ତ ସରପଞ୍ଚ କଣ କହିଲେ ଯେ?
ସରପଞ୍ଚ କହିଲେ କି ଆଉ ହଉ, ଗଭର୍ଣ୍ଣମେଣ୍ଟକୁ ଜଣେଇବା, ଆମେ ଅଛୁ ନା, ତୁମେ ସାହାଯ୍ୟ କରମୁ, ଏମିତି କହିଲେ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ।
ଏଇଟା କେତେ ଦିନ ହେଲାଣି ଆପଣଙ୍କ ଘର ଏଇଭଳିଆ ହେଇଛି?
ଏଇ ଗତ ଏଇ ବର୍ଷାରେ ହାବା ତୁଫାନ ଆସିଲା ବେଳେ ପ୍ରଥମ ବେଳେ।
ମୋ ପରିଚୟ ହେଉଛି ସୁରେଶ ମୁଣ୍ଡା। ମୁଁ ବିର୍ସା କ୍ଲବ ବସ୍ତିରୁ କହୁଛି, ପଲାଗୁଣ୍ଡା ବଲାନୀରୁ। ଆଉ ମୋ ଘରଟା ଆଗତର ବାତ୍ୟାରେ ଯେଉଁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇକିରି ଏଇ ପର୍ଯ୍ୟନ୍ତ ସେଭଳିଆ ହିଁ ଅଛି। ଆଉ ସରପଞ୍ଚକୁ ଜଣେଇଲି। ସରପଞ୍ଚକୁ ଜଣେଇଲା ପରେ ସିଏ ଆର୍ ଅଫିସକୁ ଗଲା। ଆର୍ ଅଫିସକୁ ଯିବୁ ଯା, ଆଉ ତୁମର ତିର୍ପଲ ଗୋଟେ ଦିଆଯିବ କହିଲେ। ତାରପରେ ତିର୍ପଲ ତ ଦିଆଗଲା। ଆଉ ଏଥର ଫିର ବର୍ଷା ପବନ ଦଉଥିଲା। ଦେଲା ପରେ ଆମେ ବହୁତ ହଇରାଣରେ ଆମେ ଦୁସରା ଘରେ ଶୋଇପଡ଼ିଲୁ। ତାରପରେ କାହିଁକି ମାନେ ଘରଟା ପୁରା ତିର୍ପଲ ଉଡୁଥିଲା, ତ ସେଥିପାଇଁ ଆମେ ଦୁସରା ଘରେ ଶୋଇଲୁ। ତାରପରେ ଫିର ଆଉ ଥରେ ପୁଣି ସରପଞ୍ଚକୁ ଜଣେଇଲୁ କି ଆମର ଘରଟା ମାନେ କଣ ବ୍ୟବସ୍ଥା କିଛି ଆପଣ କରିବେ କି ନାହିଁ ବୋଲି। ତାରପରେ ସେ କହିଲା ଦେଖିବା ଦେଖିବା କହିଲେ, ତ ଆଉ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ।
କଣ ଚାହୁଁଛନ୍ତି, ମାନେ ଘର ଖଣ୍ଡେ ମିଳୁ ସରକାର ତରଫରୁ?
ହଁ, ମୁଁ ତ କହୁଛି କି ସରକାରକୁ ମୁଁ କହୁଛି କି ଘର ଖଣ୍ଡେ ମିଳୁ। ଆମେ ଛୁଆ ପିଲା ବି ଅଛନ୍ତି, ଛୁଆ ପିଲାମାନଙ୍କୁ ଆମେ ଭଲ କିନା ରଖିପାରୁ। ସରପଞ୍ଚକୁ ଜଣେଇକରି ତାପରେ ସରକାରକୁ ଜଣେଇବେ ଆଉ।
ଯୋଡ଼ା ବ୍ଲକରୁ ସିଙ୍ଗରାଇ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।